ଅସ୍ତ୍ର ସ୍ଥାପନ କର। ଆଉ ଗୁରୁଦେବ କହିବା ଅନୁଯାୟୀ ତମେ ଖଣ୍ଡେ ବୀରପତ୍ର ଲେଖ।
ଯଥା ଆଜ୍ଞା ଭାଇ। ଭାଇ, ଦେଖିଲ, ଅଶ୍ୱ ଆମର ଭଲ ନାହିଁ ଭାଇ।
ଏଇ ଆମର ଯଜ୍ଞ ଅଶ୍ୱ?
ହଁ ଭାଇ।
ଆରେ, ତମେ କି? ହଁ, କିଏ ତମେ?
ମତେ ପଚାରୁଛନ୍ତି?
ତମେ କିଏ?
ମତେ ପଚାରୁଛନ୍ତି?
ହଁ।
ମୁଁ ଦିନ।
କିଏ?
ଦିନ।
ଦିନ?
ଦିନ।
କୋଉ ଦିନ?
ବନ୍ଧୁ।
ହଁ?
ବନ୍ଧୁ।
ବନ୍ଧୁ ବା?
ବନ୍ଧୁଆ, ବନ୍ଧୁଆ।
ବନ୍ଧୁଆ, ଶଙ୍କୁଆ?
ଦିନ ବନ୍ଧୁଆ, ଶଙ୍କୁଆ କହିଲି ମୁଁ ତ ଶଙ୍କୁଆ କହିଲି। ମୁଁ ବନ୍ଧୁଆ କହିଲି, ମୁଁ ଗୋଟେ ଶଙ୍କୁଆ ମୁଁ ତ।
ବନ୍ଧୁ ଶଙ୍କୁଆ ବନ୍ଧୁ ଦିନ, ବନ୍ଧୁ
ଦିନ। ଅଯୋଧ୍ୟା।
ଆରେ, ତମେ ସେଇ ଦିନବନ୍ଧୁ?
ଆପଣ
ୟା ମଧ୍ୟରେ ତମେ ସେଇ ବୃଦ୍ଧ ହୋଇଗଲେଣି।
ଏ ବୁଢା ହେଇଥିଲି, ଏଟା ଇଏ ନୁହଁ, ଖାଇଲିନି ଗୁଟୁକା ଏଟା ଖାଉନାହାନ୍ତି।
ହଁ?
ଏଇ ଯୋଉ ନୁଟୁକ ଖାଇକି ହେଇଛି ଇଏ ହେଲା।
ହେଲେ ଅଧେ କଳା ଅଧେ।
ସେ ଆସ୍ତେ ଆସ୍ତେ ହଉଛି, ମୁଟୁକ ଖାଉଛି, ସେ ଉପର ଯାଉଛି, ଭିତର ହଉଛି।
ଓହୋ।
ହେଇଯିଆ।
ତମେ ୟା ଭିତରେ ଆସି ବାର୍ଦ୍ଧକ୍ୟ ଅବସ୍ଥାକୁ ଗତି କଲଣି।
ଏବେ ସେ ବାଧ୍ୟ ଖାଲି କହୁଛ, ମୁଁ ବାଧ୍ୟ ହେଲେ ଗୋଟା ନବ କିଏ ସାଙ୍ଗରେ?
ଆଚ୍ଛା, ତମେ ତାହେଲେ ଅଯୋଧ୍ୟାର ଜଣେ ପୁରାତନ ବ୍ୟକ୍ତି।
ଆପଣ ବାପା ୟାକୁ ଦେଇନାହାନ୍ତି, ଏଇ ଯୋଉ ଗଜରା ମୁକୁଟ ହାରିଟା।
ଏଇଟା ଦେଇଛନ୍ତି ବାପା?
ଏଇଟା ଅଯୋଧ୍ୟାର ପୁରାତନ ବ୍ୟକ୍ତି ବୋଲିକିରି ଏଇଟାକୁ ମତେ ଦେଇଛନ୍ତି, ମୋ ଗଳାରେ ବେକରେ ପକେଇ।
ଆଚ୍ଛା, ବାପା ଦେଇଛନ୍ତି।
ଏଇଟା ବାପା। ଏଇଟା ଦେଇଦେଲେ ତମ ଅଜା, ତା ବାପାର ଖୁଡ଼ି ଶାଶୁର ଖୁଟା ନଣନ୍ଦର ପିଇସା ଝିଅର ପୁଅ।
ଏସବୁ ତମେ ଉପାଧି ମଧ୍ୟ ପାଇଛ।
ଅଯୋଧ୍ୟାରେ ତ ପାଇଛି ଆଉ।
ଯାହା ହଉ, ଯଜ୍ଞ ପାଇଁ ଏ ହେଉଛି ଠିକ ଉପଯୁକ୍ତ ଅଶ୍ୱ।
ଆଣିଛି କିଏ କି?
ହଁ?
ଦିନ ବା, ଦିନ ବାପା।
ହଁ।
ଆଉ ଦେଖିଲେ ୟାର କଣ ହେଇଛି?
କଣ ହେଇଛି?
ଦେଖି, ଏଇ ଦେଖୁନା, ଆର ଏଟା ଅକଳିଆ ଜିନିଷ ହେଇଥିଲା, ମୁଁ କାଟିକି ଆଣିଲି। ଏଟା ଅକଳିଆ ହେଇଯାଇଥିଲା, ଆଉ ଖାଲି ଷଣ୍ଢ ମାରିଥିଲା ଖାଲି ତାରିଣୀ ଛକରେ ଷଣ୍ଢ ପାଇଲା ଗୋଟେ।
ନାଇଁ, ସୁସ୍ଥ ଅଛି ତ?
ସୁସ୍ଥ ଅଛି, ଅପରେସନ କରିବା।
ଆଚ୍ଛା। ଲକ୍ଷ୍ମଣ।
ଭାଇ।
ବୀରପତ୍ର ଲେଖା ସରିଯାଇଛି?
ସରିଯାଇଛି ଭାଇ, ଆପଣ ଥରେ ଦେଖିନିଅନ୍ତୁ ଭାଇ।
ମୋର କଥା ଯାହା କହିଥାନ୍ତି।
ହଁ।
ମୋ ନାଁ ଲେଖା ହେଲାନି ଦିନବନ୍ଧୁ, ଗୋଟା ନେଇକି ଯାଉଛି।
ଅଶ୍ୱ ପରିକ୍ରମା ପୂର୍ବରୁ ମୁଁ ତୁମକୁ ସେନାପତି ପଦରେ ନିଯୁକ୍ତି କଲି।
ଆଜ୍ଞା ଭାଇ।
ତମେ ଅଶ୍ୱ ପରିକ୍ରମାରେ ଯିବ, ତା ପୂର୍ବରୁ କେତେ ଗୁଡ଼ିଏ କଥା ଅଛି, ମୁଁ ତୁମକୁ ଭଲ ଭାବରେ ବୁଝାଇଦେବି।
ପ୍ରକାଶ କରନ୍ତୁ ଭାଇ।
ତାହେଲେ ଶୁଣ। ଏ ଅଶ୍ୱର ପଛରେ ବାବୁରେ କରିବୁ ତୁହି ଗମନ। ଏ ଅଶ୍ୱର ପଛରେ ବାବୁରେ କରିବୁ ତୁହି ଗମନ। ବାବୁ, ଅଶ୍ୱକୁଟି ତୁହି ଜଗିଥିବୁ ବାବୁ, ହୋଇ ଏକା ସାବଧାନ, ହୋଇ ଏକା ସାବଧାନ। ଏ ଅଶ୍ୱର ପଛରେ ବାବୁରେ କରିବୁ ତୁହି ଗମନ।
ଭାଇ।
ଅସଂଖ୍ୟ ସୈନ୍ୟ ସାମନ୍ତ ନେଇ ତମେ ଅଶ୍ୱ ପରିକ୍ରମା ଯିବ।
ହଁ ଭାଇ।
ଅଶ୍ୱଟିକୁ ଜଗି ରଖି ଚଳିବା ଏ ହେଉଛି ସେନାପତିର କର୍ତ୍ତବ୍ୟ।
ହେଉଥିବେ ଭାଇ।
ତାପରେ କଣ କରିବୁ ଜାଣ?
କଣ କରିବି ଭାଇ?
ଯେତେବେଳେ ମୋର ଯଜ୍ଞ ଅଶ୍ୱ ଆଗକୁ ଆଗଉଥିବ, ତାକୁ କେବେ ହେଲେ ପଛକୁ ଛାଡ଼ିବ ନାହିଁ।
ନା ଭାଇ।
ଦିନ ରାତିରେ ଅସ୍ତ୍ର ଶସ୍ତ୍ର ବାବୁ ହସ୍ତେ ଧରିବୁ। ଦିନ ରାତିରେ ଅସ୍ତ୍ର ଶସ୍ତ୍ର ବାବୁ ହସ୍ତେ ଧରିବୁ। ପଛକୁ ପଛକୁ ବାବୁ କେବେ ନ ଛାଡ଼ିବୁ। ଦିନ ରାତିରେ ଅସ୍ତ୍ର।
ତୁମକୁ ଅସ୍ତ୍ରଶସ୍ତ୍ର ଧରିବାକୁ ପଡ଼ିବ।
ହଁ ଭାଇ।
ଯେତେବେଳେ ମୋର ଯଜ୍ଞ ଆଗକୁ ଆଗଉଥିବ, ତାକୁ କେବେ ହେଲେ ପଛକୁ ଛାଡ଼ିବ ନାହିଁ।
ନା ଭାଇ।
ଆଉ ଅଶ୍ୱ ପରିକ୍ରମା ସମୟରେ ଯଦି କୌଣସି ବ୍ୟକ୍ତି ମୋର ଯଜ୍ଞ ଅଶ୍ୱକୁ ବନ୍ଧନ କରେ, ତମେ କଣ କରିବ ଜାଣ?
କଣ କରିବି ଭାଇ?
ଯେ ଧରିବ ତାର ସାଥେ କରିବ କି ସମର, ଯେ ଧରିବ ତାର ଯଜ୍ଞ ଅଶ୍ୱକୁ ଉଦ୍ଧାର ତୁହି କରିବୁ ରେ ବୀରବର। ଯେ ଧରିବ ତାର ସାଥେ କରିବୁ କି ସମର, ଯେ ଧରିବ ତାର। ଅଶ୍ୱ ପରିକ୍ରମା ସମୟରେ ଯଦି କୌଣସି ବ୍ୟକ୍ତି ମୋର ଯଜ୍ଞ ଅଶ୍ୱକୁ ବନ୍ଧନ କରେ, ତମେ କଣ କରିବ ଜାଣ?
କଣ କରିବି ଭାଇ?
ତା ସହିତ ତୁମର ସଂଗ୍ରାମ କରି ଅଶ୍ୱକୁ ଉଦ୍ଧାର କରିବା, ଏ ହେଉଛି ସେନାପତିର। ତାପରେ ଆଉ ଗୋଟେ ଗୁରୁତର କଥା ତୁମକୁ ମନେ ରଖିବାକୁ ହେବ।
କଣ ପ୍ରକାଶ କରନ୍ତୁ ଭାଇ।
ଆଜି ହେଉଛି ମୋର ଯଜ୍ଞର ଶୁଭାଧିବାସ।
ହଁ ଭାଇ।
ଆଜଠାରୁ କଣ ହେବ ଜାଣ?
କଣ ହେବ ଭାଇ?
ଆଜଠାରୁ ଏକ ବର୍ଷ ହେବ ଯେଉଁ ଦିନ, ଆଜଠାରୁ ଏକ ବର୍ଷ ହେବ ଯେଉଁ ଦିନ। ଅଶ୍ୱକୁ ତୁ ଆଣି ଦେବୁ ଆମରି ସଦନ ହେ, ଅଶ୍ୱକୁ ତୁ ଆଣି ଦେବୁ ଆମରି ସଦନ ହେ। ଆଜଠାରୁ ଏକ ବର୍ଷ ହେବ ଯେଉଁ ଦିନ, ଆଜଠାରୁ ଏକ ବର୍ଷ ହେବ ଯେଉଁ ଦିନ। ଆଜି ହେଉଛି ଯଜ୍ଞର ଶୁଭାଧିବାସ। ଆଜଠାରୁ ଏକ ବର୍ଷ ପର୍ଯ୍ୟନ୍ତ ଅଶ୍ୱ ପରିକ୍ରମା କରିବ। ଯେଉଁଦିନ ଏକ ବର୍ଷ ପୂର୍ଣ୍ଣାଙ୍ଗ ହେବ, ଯଜ୍ଞ ଅଶ୍ୱ ସହିତ ସୈନ୍ୟ ସାମନ୍ତମାନଙ୍କୁ ଆଣି ପବିତ୍ର ଯଜ୍ଞ ମଣ୍ଡପରେ ପହଞ୍ଚିବା, ଏ ହେଉଛି ସେନାପତିର କର୍ତ୍ତବ୍ୟ।
ଆପଣଙ୍କ ଆଦେଶ ଶିରଧାର୍ଯ୍ୟ ଭାଇ।
ତେବେ ଯାଅ ବାବୁ, ଅଯୋଧ୍ୟାର ସୈନ୍ୟ ଶିବିର ମାନ।
ଆଜ୍ଞା।
ତୁମ ଗୋଟେ କାର୍ଯ୍ୟ କରିବାକୁ ହେବ।
ମତେ ବୁଝେଇଲେ କାର୍ଯ୍ୟ କହୁନାହାନ୍ତି, କରିବି କଣ?
ତମେ ଅଶ୍ୱ ପରିକ୍ରମାରେ ଯିବ।
ଆପଣ ତ ମତେ କହିଥିଲେ ମୁଁ ଯିବି ବୋଲି ଆଉ।
ତେଣୁ ତୁମର କାର୍ଯ୍ୟ ହେଲା ଏ ଅଶ୍ୱର ସୁରକ୍ଷା ଦାୟିତ୍ୱ, ଖାଦ୍ୟପେୟ ସବୁକିଛି ପାଇଁ ତମ ଉପରେ ନିର୍ଭର କରେ।
ହେଲେ ଆପଣ କହିବା ପୂର୍ବରୁ ମୁଁ ବା 4 ବସ୍ତା ଖାଦ୍ୟ ଲୋଡ କରିଦେଇଛି। ଖାଦ୍ୟ ଲୋଡ କରିଛି, କୋଳକ ପକେଇ ଦେଇ ଚାବି ଏଇଥିରେ ପୁରେଇ ଆଣିଛି।
ବୁଝିଲି?
କୋଳକ ପକେଇ ଦେଇଛି, ସେଠି ରଖିଦେଇଛି।
ମୁଁ ଜାଣେ ତମେ ହେଉଛ ମୋର ବିଶ୍ୱସ୍ତ ଲୋକ। ହେଲେ ଯିବା ସମୟରେ ତମେ ଟିକେ ଧୀରେ ଧୀରେ ଯିବ।
ଆପଣ କଥା କହିଲେ ଅଟୋ ହେଲା।
କାଇଁ?
ଧୀରେ ଧୀରେ ଗୋଟା ଭଳିଆ ଜନ୍ତୁକୁ ମୁଁ ଧୀରେ ଧୀରେ ତା ସାଙ୍ଗରେ ଯିବି। ଆରେ ଗୋଟା ଯୋଉ ଦେଇ ଆଜି ଗୋଟା ଧରି ମାଟି ବସିକି ଯିବି ତାପରେ।
ଧୀରେ ଧୀରେ ଚାଲ ଧୀରେ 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 ଚାଲ, ଧୀରେ ଧୀରେ ଚାଲ ଧୀରେ ସମୟରେ ପଥରେ ହୁଏତ ଉଚ୍ଚ ନୀଚ ରହିପାରେ।
କହିଲି ଆମେ।
ତମେ ଟିକେ ଦେଖି ଚାହିଁ ଗଲେ ହୁଏତ ତମେ ସୁରକ୍ଷାରେ ରହିବା ସଙ୍ଗେ ସଙ୍ଗେ ଅଶ୍ୱ ମଧ୍ୟ ସୁରକ୍ଷାରେ ରହିବ।
ଆପଣ ମତେ ଟିକେ ସୂଚାଇ ଦେଲେ ମତେ ଭଲ ଲାଗିଲା।
ହଁ।
ଯିବୁ ଆମେ।
ଆଉ ଇଏ କଣ ଏମିତି ହେଇଗଲାଣି?
ଲାଗି ଯାଇଥିଲା, ଅଳ୍ପ ହେଇଥିଲା, ଅଳ୍ପ ଲାଗିଥିଲା, ଏ ଛାଡ଼ି ଯାଉଛି।
ହଁ।
ମାଡ଼ଗୋଳ କରି ସବୁ ଟାଣି ପକଉଛି ଆପଣଙ୍କୁ, ମତେ ଆଗରେ ସବୁବେଳେ ପକଉଛି, ଆଉ ଟିକେ ଖାଇଗଲାଣି।
ଠିକ ଅଛି, ସୈନ୍ୟ ସାମନ୍ତ ନେଇ ତମେ ଅଶ୍ୱ ପରିକ୍ରମା ଯାଅ।
କୁହ ସର୍ଭେ,